ଏବେ ବୁଝିଲେ ତେଲ ଅଭାବ ନାହିଁ, ତେଲ ମହଜୁଦ ଅଛି। ମନ୍ତ୍ରୀ ଯନ୍ତ୍ରୀ କହିବା ପରେ ବି ଲୋକଙ୍କ ଭରସା ପାଇନଥିଲା। ତେଲ ଖର୍ଚ୍ଚ କରି ତେଲ ଟାଙ୍କି ଖୋଜି ଖୋଜି ହାଲିଆ ହୋଇଥିଲେ, ଖରାରେ ଘଣ୍ଟା ଘଣ୍ଟା ଠିଆ ହୋଇ ହନ୍ତସନ୍ତ ହୋଇଥିଲେ। ହେଲେ ଦୁଇଦିନରେ ସବୁ ସ୍ୱାଭାବିକ। ତେଲ ଅଛି, ହେଲେ ଲୋକ ନାହାନ୍ତି। ଖାଁ ଖାଁ ତେଲ ଟାଙ୍କି। ତେଲ ଅଭାବ ଗୁଜବ ପାଇଁ ଏଭଳି ସ୍ଥିତି ହୋଇଥିବା ଆଇଓ ସିଏଲ ସିଜିଏମ କହିଥିବା ବେଳେ ମୁଖ୍ୟଶାସନ ସଚିବ କହିଛନ୍ତି ତେଲ ଓ ସାର ମହଜୁଦ ଅଛି, କିଛି ଅସୁବିଧା ନାହିଁ।
ଖାଁ ଖାଁ ପେଟ୍ରୋଲ ପମ୍ପ, ଟାଙ୍କିରେ ତେଲ ଅଛି, କିନ୍ତୁ ନାହିଁ ସେ ଗହଳି। ଗ୍ରାହକଙ୍କୁ ଅପେକ୍ଷା କରି ମୋବାଇଲରେ ସମୟ କାଟୁଛନ୍ତି କର୍ମଚାରୀ। ଏବେ ସମସ୍ତେ ବୁଝିଗଲେ ଯେ ତେଲ ଅଛି। ଦେଖନ୍ତୁ ଦୁଇଟି ଦୃଶ୍ୟ। 3 ଦିନ ତଳେ ଟାଙ୍କିରେ ସୋରିଷ ପକାଇବାକୁ ଜାଗା ନଥିଲା, ଆଜି ସବୁ ଖାଁ ଖାଁ। ସେବେ ଗାଡ଼ି ଟାଙ୍କି ଫୁଲ୍ କରିଥିଲେ, ଜାର୍କିନ୍ ଓ ଡ୍ରମ୍ରେ ବି ବୋହି ନେଇଥିଲେ। 15 ଦିନର ତେଲ 5 ଦିନରେ ସାରି ଦେଇଥିଲେ। ଆଜି କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ।
ଅତ୍ୟନ୍ତ ଖରାପ ସିଚୁଏସନ୍ ଥିଲା, ବହୁତ ଅସୁବିଧାରେ ଆଗକୁ ଆସିଥିଲି। ପ୍ରାୟ ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ତାପରେ ତେଲ ପକେଇ ଗଲି। ଆଉ
ଗାଡ଼ି ତେଲ ସରିଲା, ଏବେ ଆସିଲେ?
ହଁ, ଆସିଲି।
କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଆଉ ସେଭଳିଆ ନାହିଁ?
ନାଇଁ, ଆଉ ନାହିଁ। ମ୍ୟାନେଜମେଣ୍ଟର ଅଭାବରୁ ଏଇଭଳିଆ ହେଇଥିଲା।
ଆଉ ଯେଉଁମାନେ 100 ଟଙ୍କା ତେଲ ପକେଇବା 400, 500, କିଏ ଟାଙ୍କି ଫୁଲ୍, ଏଇଭଳି ତେଲ ନେଇଯିବା ଫଳରେ, ଏଇଭଳି ନେବା ଫଳରେ ସିଏ ବର୍ତ୍ତମାନ ତେଲ ସାରିଲେ ସିନା ଆସିବେ। ଆଉ ସେଥିପାଇଁ ଟିକେ ଗାଡ଼ି ସରିନି, ଆଉ ଆସିବେ କେମିତି? ସେଥିପାଇଁ ଟିକେ ଫାଙ୍କା ଅଛି। ଆଉ ଏବେ ସେ ଚିନ୍ତା ଦୂର ହେଇଯାଇଛି। ବର୍ତ୍ତମାନ ଗାଡ଼ିରେ ତେଲ ସରିଲେ ସିନା ଆସିବେ ତେଲ ପକେଇବାକୁ।
ଆଜି ତେଲ ସଙ୍କଟ ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ସ୍ୱାଭାବିକ ଅଛି ପେଟ୍ରୋଲ ଡିଜେଲ ଷ୍ଟକ୍ ଏବଂ ଏଲପିଜି ଯୋଗାଣ। ରାଜ୍ୟରେ କୌଣସି ସ୍ଥାନରେ କିଛି ଅଭାବ ବି ନାହିଁ। ଲୋକମାନେ ଅଯଥାରେ କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ କି ହୋର୍ଡିଂ କରନ୍ତୁ ନାହିଁ। ନିୟମିତ ଭାବେ ସ୍ଥିତି ମନିଟର କରିବାକୁ ତୈଳ କମ୍ପାନୀମାନଙ୍କୁ କୁହାଯାଇଛି। ବିଭିନ୍ନ ସ୍ଥାନରେ ହୋର୍ଡିଂ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ପେଟ୍ରୋଲ ଡିଜେଲ ବି ସିଜ୍ ହୋଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ।
ଆମେ ଆମକୁ ଯାହା ବି ଆଜି जो पोजीशन ସେମାନେ ଦେଖାଇଛନ୍ତି, जो ଆମର ଅଏଲ୍ ମାର୍କେଟିଂ କମ୍ପାନୀଜ, ସେ ଅନୁସାରେ ବର୍ତ୍ତମାନ ସର୍ଟେଜ ନାହିଁ, ପେଟ୍ରୋଲର ନାହିଁ, ଡିଜେଲର ନାହିଁ, ଏଲପିଜିର ବି ନାହିଁ। ଆଉ ସୋ ମୁଁ ଆପଣମାନଙ୍କ ଜରିଆରେ ସବୁ ଲୋକଙ୍କୁ ଏଇଟା କହିବାକୁ ଚାହେଁ ଯେ ଅନନେସେସାରିଲି ଭିଡ଼ କରିବା ନାହିଁ, ଅନନେସେସାରିଲି ହୋର୍ଡ଼ିଂ କରିବା ନାହିଁ। ଅଛି ଆଭେଲେବିଲିଟି ଅଛି, ପାଇପଲାଇନ୍ ବି ଅଛି, ତାହେଲେ ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ। और ସେମାନେ ବିଲକୁଲ ନର୍ମାଲରେ ଯଦି ଯିବେ ତ ସବୁ ଜାଗାରେ ତାଙ୍କୁ ମିଳିବ।
हमारे यहाँ सभी सफिशिएंट मात्रा में पेट्रोल और डीजल सभी जगह पर उपलब्ध है। हमारे मार्केटिंग लोकेशंस पर भी और हमारे सारे रिटेल आउटलेट्स पर, ऑयल कंपनीज के सभी रिटेल आउटलेट पे हम लोगों ने इंश्योर किया है। संडे को भी सारे हमारे लोकेशंस चले थे और सप्लाईज पहुंचाई गई थी और सभी जगह पर सिचुएशन बिल्कुल नॉर्मल है।
ତେବେ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଥିଲା ସେଥିରୁ କିଛି ସନ୍ଦେଶ ବି ଆସୁଛି। ପ୍ରଥମ, କିଛି ବି ଗୁଜବ ଅସମ୍ଭାଳ ସ୍ଥିତି ସୃଷ୍ଟି କରିଦେଉଛି। ଆଳୁଠାରୁ ଗ୍ୟାସ୍, ପେଟ୍ରୋଲ ଏଭଳି ସ୍ଥିତି ବାରମ୍ବାର ଉପୁଜୁଛି। ଦ୍ୱିତୀୟ, ପ୍ୟାନିକ୍ ବାଇଂ ସ୍ଥିତି ସୃଷ୍ଟି ନ ହେବା ପାଇଁ ଆଗୁଆ ରଣନୀତିର ଆବଶ୍ୟକତା ମଧ୍ୟ ରହିଛି। ତୃତୀୟ, କେବଳ ଲୋକେ ଛାନିଆ ହୋଇଥିଲେ ନା ପେଟ୍ରୋଲ ଡିଜେଲ ଦର 3 ଟଙ୍କା ବଢ଼ାଇବାର ଆଗୁଆ ସୂଚନା ପାଇ ଏଭଳି ସୃଷ୍ଟି କରାଯାଇଥିଲା, ତାହା ବି ତଦନ୍ତ ସାପେକ୍ଷ। ସେଭଳି ଆଗକୁ ଏଭଳି ସ୍ଥିତି ଯେମିତି ସୃଷ୍ଟି ନ ହେବ ସେ ନେଇ ସତର୍କତା ମଧ୍ୟ ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।